ଆଈ ଲଗେଇଛି ବାରିପଟେ ବହୁତ ସାରା ଫୁଲ ଗଛ, ଆଉ ସେବତୀର ତ ବହୁତ ହି ଭେରାଇଟି ଲଗେଇଛି। ଗେଣ୍ଡୁ ଗଛ ଅଛି, ହଳଦୀ ଗଛ ତ ପୁରା ଭରିଛି ବାରିପଟେ। ଝିଅ ଏଠି ମିଟୁ ସାଙ୍ଗରେ ଖେଳୁଥିଲା। ତାକୁ ଛୋଟବେଳୁ ହିଁ ମିଟୁ ବହୁତ ହିଁ ପସନ୍ଦ। ଆଉ ମାମୁଁ ଲଗେଇଛନ୍ତି ତେଜପତ୍ର ଗଛ। ଆଉ ଏଇଟା ଦେଖନ୍ତୁ, ତେଜପତ୍ର ଭଳିଆ ପତ୍ରଟା, କିନ୍ତୁ ଏଇଟା ହେଉଛି ଡାଲଚିନି ଗଛ। ଆଉ ଗୋଟେ ଗଛ ଏଇଟା ଦେଖନ୍ତୁ, ଏଇଟା ମୁଁ ଭାବୁଥିଲି ଇଲାଇଚି ଗଛ, ଜଣେ କହିଥିଲେ, କିନ୍ତୁ ପୁଣି ମା ଆସିକି କହିଲେ ନାଇଁ, ସେଇଟା ଲବଙ୍ଗ ଗଛ। ମୁଁ ପୁରା ସବୁ ଗଛରେ କନଫ୍ୟୁଜ୍ ପୁରା ଅଛି କି କେଉଁଟା କେଉଁ ଗଛ, କିନ୍ତୁ ଫାଇନାଲି ଏଇଟା ମୋତେ ମା କହିଥିଲେ କି ଲବଙ୍ଗ ବୋଲିକିନା। ତାପରେ ବ୍ରସ୍ କରିକି ମୁଁ ପଳେଇ ଆସିଥିଲି। ତ ମୋତେ ମିଳିଯାଇଥିଲା ଗୋଟେ କପ୍ ଚା। ଆଉ ଚା ନେଇକି ମୁଁ ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ଏଇଠି ବହୁତ ହି ଥଣ୍ଡା ହେଉଛି। ତାପରେ ଦେଖିଥିଲି ଗୋଟେ ବିଲେଇ, ତ ଭାବିଲି ତାର ଟିକେ ଭିଡ଼ିଓ କରିଦିଏ, କିନ୍ତୁ ସେ ଯେତେବେଳେ ଦେଖିଲା ପଳେଇଲା। ପୁଣି ମୁଁ ତାର ପଛେ ପଛେ ଯାଇଥିଲି। ମୁଁ ଭାବିଲି କେତେ ତାକୁ ଡିଷ୍ଟର୍ବ କରିବି, ସେ ବସିଥାଉ। ମୁଁ ପୁଣି ପଳେଇ ଆସିଥିଲି ତଳକୁ। ବ୍ରେକଫାଷ୍ଟରେ ମିଳିଥିଲା ଆଜି ଖଇ, ଗୁଡ଼ ଆଉ କଦଳୀ, ତାକୁ ଚକଟିକି ଖାଇଲି, କିନ୍ତୁ ପାଟିଟା ମିଠା ହେଇଯାଇଥିଲା ବୋଲି ପୁଣି ମୁଁ ମୁଢ଼ି ଚକଟିକି ଖାଇଥିଲି।